ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ଚୁମ୍ବକର ଗୋଟିଏ ଧର୍ମ, ସମମେରୁ ବିକର୍ଷଣ, ବିଷମେରୁ ଆକର୍ଷଣ, ଗୋଟିଏ ଚୁମ୍ବକର ଉପସ୍ଥିତିରେ ଅନ୍ୟ ଗୋଟିଏ ଚୁମ୍ବକର ବିକ୍ଷେପଣ ଜାଣିସାରିଛେ। ତାହେଲେ ଆଜି ଆମେ ଚୁମ୍ବକ ବିଷୟରେ ଆଉ ଅଧିକ କିଛି ଜାଣିବା। ଆଜିର ଆଲୋଚ୍ୟ ବିଷୟ ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ଆସ ତାହେଲେ ଚୁମ୍ବକୀୟ କ୍ଷେତ୍ର କହିଲେ ଚୁମ୍ବକୀୟ ବଳର ପ୍ରଭାବ ଚୁମ୍ବକର ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ, ସେହି କ୍ଷେତ୍ରକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ତାହେଲେ ଚୁମ୍ବକର ଚତୁଃପାର୍ଶ୍ୱରେ କିପରି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଆସ ପରୀକ୍ଷା କରି ଦେଖିନେବା। ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ ଦଣ୍ଡ ଚୁମ୍ବକ, ଗୋଟେ ସୂଚୀ ଚୁମ୍ବକ ଆଉ ଗୋଟେ ଡ୍ରଇଂ ସିଟ୍। ମୁଁ ପୂର୍ବରୁ ଏଠି ଏ, ବି, ସି ତିନୋଟି ବିନ୍ଦୁ ଚିହ୍ନିତ କରିଛି ଆଉ ସି ସ୍ଥାନରେ ମୁଁ ସୂଚୀ ଚୁମ୍ବକଟିକୁ ରଖିଛି। ଦେଖ, ସୂଚୀ ଚୁମ୍ବକଟି ବର୍ତ୍ତମାନ ସ୍ଥିର ଅବସ୍ଥାରେ ଅଛି, ଉତ୍ତର ଦକ୍ଷିଣ ହେଇ ସ୍ଥିର ଅବସ୍ଥାରେ ଅଛି। କିନ୍ତୁ ଯେତେବେଳେ ମୁଁ ସୂଚୀ ଚୁମ୍ବକଟିକୁ ବି ସ୍ଥାନକୁ ଆଣୁଛି, ଦେଖ କିପରି ତାର ବିକ୍ଷେପଣ ହେଉଛି। ପୁଣି ଏ ସ୍ଥାନକୁ ଆଣିଲେ ପୁଣି ଆହୁରି ଅଧିକ ଜୋରରେ ବିକ୍ଷେପଣ ହେଉଛି। ଏଥିରୁ କ'ଣ ସୂଚାଉଛି ନା ଏ ସ୍ଥାନରେ ବଳର ପ୍ରଭାବ ଅଧିକର ଦେଖାଯାଉଛି, ବିରେ ଟିକେ କମ୍ ଦେଖାଯାଉଛି, ସିରେ ଅନୁଭୂତ ହେଉନାହିଁ। ତା ଅର୍ଥ ଏ ବି ପର୍ଯ୍ୟନ୍ତ ଆମର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ରହିଛି। ତେବେ ଯେଉଁ ଚୁମ୍ବକୀୟ କ୍ଷେତ୍ର ଦେଖିଲ, ତାହା କେତେ ଗୁଡ଼ିଏ କାଳ୍ପନିକ ରେଖାର ସମଷ୍ଟି। ଏହି କାଳ୍ପନିକ ରେଖା ଗୁଡ଼ିକୁ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ତେବେ ଆସ ପିଲାମାନେ ଦେଖିବା ଗୋଟେ ପରୀକ୍ଷା ମାଧ୍ୟମରେ ଏଇ ଚୁମ୍ବକୀୟ କ୍ଷେତ୍ର ରେଖା କିପରି ସୃଷ୍ଟି ହେଇଥାଏ। ପିଲାମାନେ, ଏହି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ ଦଣ୍ଡ ଚୁମ୍ବକ, ଗୋଟେ ଅଶ୍ୱକ୍ଷୁରାକୃତି ଚୁମ୍ବକ, ଗୋଟେ ଡ୍ରଇଂ ସିଟ୍ ଆଉ କିଛି ଲୌହ ଗୁଣ୍ଡ। ବର୍ତ୍ତମାନ ମୁଁ ଏଇ ଲୌହ ଗୁଣ୍ଡ ଗୁଡ଼ିକୁ ଏଇ ଚୁମ୍ବକର ଚାରିପଟେ ବିଛେଇ ଦଉଛି। ଦେଖ, ଲକ୍ଷ୍ୟ କର କ'ଣ ହଉଛି। ଲୌହ ଗୁଣ୍ଡ ଗୁଡ଼ିକ ବିଛେଇବା ଦ୍ୱାରା କ'ଣ ହଉଛି ଟିକେ ଲକ୍ଷ୍ୟ କର ପିଲାମାନେ। ତାହେଲେ ଲକ୍ଷ୍ୟ କର, ଏହି ଲୌହ ଗୁଣ୍ଡ ଗୁଡ଼ିକୁ ମୁଁ ଯଦି ଟିପିବା ଦ୍ୱାରା, ଡ୍ରଇଂ ସିଟ୍ର ଚାରିପଟେ ଟିପିବା ଦ୍ୱାରା କିପରି ରେଖା ଆକାରରେ ସଜେଇ ହେଇଯାଉଛି। ଏହି ଯେଉଁ ରେଖା ଗୁଡ଼ିକ ଦେଖୁଛ, ଏଗୁଡ଼ିକୁ ଚୁମ୍ବକୀୟ କ୍ଷେତ୍ର ରେଖା କୁହାଯାଏ। ଆସ ପିଲେ, କ୍ଷେତ୍ର ରେଖା ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦେଖିନେବା। ଦେଖ, ଏଠି ଏଇଟା ଗୋଟେ ଦଣ୍ଡ ଚୁମ୍ବକ, ଏଠି କ୍ଷେତ୍ର ରେଖା ଗୁଡ଼ିକ କିପରି ସୃଷ୍ଟି ହେଇଛି। ଏ ହେଉଛି ଅଶ୍ୱକ୍ଷୁରାକୃତି ଚୁମ୍ବକ, ଏଠି କ୍ଷେତ୍ର ରେଖା ଗୁଡ଼ିକ କିପରି ଭାବରେ ସୃଷ୍ଟି ହେଇଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇଠି ଯୋଉ କ୍ଷେତ୍ର ରେଖା ଗୁଡ଼ିକ ସୃଷ୍ଟି ହେଇଛି, ଚୁମ୍ବକ ନିକଟରେ ବହୁତ ପାଖାପାଖି ରହିଛନ୍ତି ଆଉ ଦୂରକୁ ବହୁତ ଫାଙ୍କା ଫାଙ୍କା ଦେଖାଯାଉଛନ୍ତି। କାରଣ ନା କ୍ଷେତ୍ରର ତୀବ୍ରତା ଆସ୍ତେ ଆସ୍ତେ କମି ଯାଉଛି। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାକୁ ମପା ଯାଇପାରିବ। ଏହାର ସିଜିଏସ୍ ଏକକ ହେଉଛି ଓଇରେ ପ୍ରକାଶ କରାଯାଏ, ଯାହାକି ବୈଜ୍ଞାନିକ ଓଷ୍ଟେଡଙ୍କ ନାମ ଅନୁସାରେ ନାମିତ କରାଯାଇଛି ଏବଂ ଏମକେଏସ୍ ପଦ୍ଧତିରେ ଏମ୍ପିୟର ପର ମିଟରରେ ପ୍ରକାଶ କରାଯାଇଥାଏ। ପିଲା, ଆଜି ଆମେ କ'ଣ ଶିଖିଲେ? ଚୁମ୍ବକୀୟ ବଳ, ଚୁମ୍ବକୀୟ ବଳର ପ୍ରଭାବରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ରରେଖା, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଓ ଏହାର ଏକକ ବିଷୟରେ ଜାଣିଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.